ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜିର ଥମ୍ବନେଲ୍ ତ ଆପଣମାନେ ଦେଖିକରି ତ ଜାଣି ସାରିଥିବେ ଯେ ମୁଇଁ କେନ୍ ବିଷୟରେ ଭିଡ଼ିଓ କରୁଛେଁ ଯେ ଯେନ୍ଟାକି ହଉଛି ମୋର କୋଶଳ ସୁନ୍ଦରୀ ପ୍ରୋଗ୍ରାମର ବୋଲେ ଭାଗ ନେଇଥିଲି, କେନ୍ତା କେନ୍ତା କରି ହେଲି, କାଣା କାଣା କରି ସବୁ ଆଜକେ ଆମେ ସେୟାର କରମି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ଭାବୁଥିଲି ଭିଡ଼ିଓ ବହୁତ ଆଗରୁ ବନାମି ବୋଲିକରି, ଫେର୍ ନାଇଁ ବନେଇନ ବୋଲିକରି ଭାବିଥିଲି। ବାକି ମୋତେ ଜଣେ ଦୁଇଥର ତିନିଥର କମେଣ୍ଟ କଲେନ ଯେ ଦିଦି, ବତାବ ଟିକେ କେନ୍ତା କରି ହେଲ ଯେ ତୁମେ, କାଣା ହେଲା ବୋଲିକରି ପଚରାବ, ବତାବ ଟିକେ ଦିଦି ବୋଲିକରି କହିଥିଲେ। ବେଲେ ଭାବିଲି ଭିଡ଼ିଓଟେ ବନେଇ ଦେସି ଏ ବାବଦରେ ବୋଲିକରି ଭାବିଲି। ତ ଆଜକେ ଆମେ ବତାମି ଆପଣମାନଙ୍କୁ ଯେ ମୁଇଁ କେତେ କେତେ କାଣା କାଣା କରିଥିଲି ଯେ ମୁଇଁ ହେଲି କୋଶଳ ସୁନ୍ଦରୀ। ତ ତାର ଆଗନୁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେଉଛେଁ ଯେ ଯେନ୍ତା କୋଶଳ ସୁନ୍ଦରୀର ପ୍ରୋଗ୍ରାମ ଯେନ୍ କରାହେଇଥିଲା, ହେନ୍ତା ଆଉ ଗୋଟେ ବି କରାହଉଛେ କମ୍ପିଟିସନ୍ଟା, ଯେନ୍ଟାକି ହଉଛେ କୋଶଲ ସିରି, ଯେନ୍ଟାକି କରୁଛନ୍ ଆମର ରିୟା ମିକ୍ସ ଚ୍ୟାନେଲ୍ର ରୀନା। ଆଉ ଏଇଟା ନିରୁ ନାନୀ କରିଥିଲେ କୋଶଳ ସୁନ୍ଦରୀ ପ୍ରୋଗ୍ରାମ। ଆଉ ଇହାଦେ ସେ ବାହାର ରୀନା ବାହାର କରିଛନ୍ କୋଶଲ ସିରି। ତ ଯେନ୍ମାନେ ବିଲ କୋଶଲ ସୁନ୍ଦରୀ ଦେଖିକରି ଭାବୁଛନ୍ ଆମେ ଭାଗ ନେଇଥିଲେ ଭଲ୍ ହେଇଥିତା ବୋଲିକରି ଭାବୁଛନ୍, ତ ଆପଣମାନେ କୋଶଲ ସିରିରେ ଭାଗ ନେଇପାରବେ। ତାକର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସେ ଯେତେବେଲେ ଭିଡ଼ିଓ ମାନେ ଛାଡ଼ବେ, ଆପଣମାନଙ୍କର ନୋଟିଫିକେସନ୍ଟା ଜଲ୍ଦି ପହଞ୍ଚିଯିବା। ଆପଣମାନେ ଜାଣିପାରିବେ କାଣା କରୁଛନ୍, କାଣା ନାଇଁ, କେନ୍ତା ଆଗ୍କେ ଯେ ଯେନ୍ତା ଆମେ ନିରୁ ସମ୍ବଲପୁରୀ ମିଡ଼ିଆକେ ସବସ୍କ୍ରାଇବ୍ କରିଥିଲୁ ଆଉ ଜାନି ପକଉଥିଲୁ ଯେ କେନ୍ଟା ପରେ କାଣା ଅଛେ, କେଭେ ପ୍ରୋଗ୍ରାମ୍ ହେବା, କାଣା ହେବା ବୋଲିକରି ଜାନି ପକାଲୁ। ତ ହେଟା କହେମି ବୋଲୁଥିଲି, ଆପଣମାନେ ଯଦି ଚାହିଁବେ ବୋଲେ ଭାଗ ନେବାକେ ଯଦି ଚାହୁଁଛନ୍ ଆଉ ଭାବୁଛନ୍ ଯେ ଆମେ କୋଶଳ ସୁନ୍ଦରୀ ଦିନ ଭାଗ ନେଇଥିଲେ ଭଲ୍ ହେଇଥିତା ବୋଲିବି, ତ ସେଦିନ ଆପଣମାନେ ଭାଗ ନେଇପାରିବେ ଆଉ ଆମର ଏନ୍ତା କୋଶଳ ସୁନ୍ଦରୀ ବଦଳରେ କୋଶଲ ସିରି ହେଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭାଗ ନେବାରର ସୁଯୋଗ ପାଉନ୍। ତ ଏଇ ଭିଡ଼ିଓଟା କାଲିକା ଯିବା 30 ତାରିଖ। ତ ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓଟା ବି ବନେଇ ଦେସି ଭାବଲି। 30 ତାରିଖ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯେନ୍ମାନେ ନାଇଁ ଜାନି ସେମାନେ ଭାଗ ନେଇପାରିବେ ଯେ ସେ ବି କରିଛନ୍ କୋଶଲ ସିରି ବୋଲିକରି। ତ ଚାଲୁନ୍ ଫେର୍ ଇହାଦେ ଆମେ ଆସ୍ମା ଆମର୍ ଟପିକ୍କେ ଯେ ମୁଇଁ କେନ୍ତା କରି ହେଲି କୋଶଲ ସୁନ୍ଦରୀ। ଫାର୍ଷ୍ଟ ତ ମୁଇଁ ପହେଲାରୁ ନିରୁ ସମ୍ବଲପୁରୀ ମିଡ଼ିଆକେ ସବସ୍କ୍ରାଇବ୍ କରିଥିଲି। ତ ଯେତେବେଲେ ଜାଣା ସେ ଷ୍ଟାର୍ଟ କଲେ, ସେତେବେଲକେ ମୋର୍ ନକେ ଖବର ପହଞ୍ଚି ଯାଉଥିଲା। ବେଲେ ଫାର୍ଷ୍ଟରୁ ମୁଇଁ ଯେତେବେଲକେ କୋଶଲ ସୁନ୍ଦରୀ ବଛର 1 ବାହାର କରିଥିଲେ, ତ ସେତେବେଲକେ ମୁଇଁ ଭାଗ ନେମି ବୋଲିକରି ଭାବୁଥିଲି। ବାକି କିନି ହେନ୍ତା କାଣା କାଣା ହେଲା ଯେ ମୁଇଁ ଭାଗ ନାଇଁ ନେଇ ପାରିଲି ହେଲା। ତ ମୁଇଁ ନାନୀକେ କମେଣ୍ଟ ବି କରିଥିଲି ଯେ ମୁଇଁ ଭାଗ ନେମି ନାନୀ ବୋଲିକରି ଫାର୍ଷ୍ଟ ବଛରକେ, ବାକି ମୁଇଁ ନାଇଁ ନେଇ ପାରିଲି। ତ ନିମନ୍ତ୍ରଣ ପତ୍ର ନାନୀ ପଠେଇଥିଲେ, ତ ମୋତେ ଏତେ ପୁରା ଲାଗଲା ନାଇଁ କଣ, ମୋର୍ ଇନଷ୍ଟା ଆଇଡ଼ିରେ ସେ ପଠେଇଥିଲେ। ତ ମୁଇଁ ଗଲି ସେନ୍କେ, ପୁରା ମୋତେ ଫ୍ରେଣ୍ଡସ୍ ପୁରା ଏତେ ପୁରା ବାଧିଗଲା ଯେ ନାଇଁ କୁହନ, ମୁଇଁ କେହିଁ ଭାଗ ନାଇଁ ନେଲି, କେହିଁ ଭାଗ ନାଇଁ ନେଲି ବୋଲିକରି। ତ ସେଟା ତ ନାଇଁ ତ ନେଲି, ନାଇଁ ନେଲି ବୋଲି। ତାପରେ ଯେନ୍ତା ସେ ପ୍ରୋଗ୍ରାମ୍ ସରିଲା କି 15 ଦିନ ଗଲା କି ତାପରେ ସେ ବାହାର କଲେ କୋଶଳ ସୁନ୍ଦରୀ ବଛର 2। ତ ମୁଇଁ ପୁରା ଶୁନିକରି କେତେ ଖୁସି ହେଇଗଲି, ଯେହେତୁ ଇଥିନ୍ ମୁଇଁ ଭାଗ ସିଓର ନେମି ବୋଲିକି ଭାବିଥିଲି। ତ ଭାଗ ନେଲି ଆଉ ଫଟୋ ବି ପଠାଲି ତାକର୍ ନକେ, ଦିଶାଟା ମୋରଟା, ଯେନ୍ଥିନ୍ କି ସେ ଫାର୍ଷ୍ଟ ଭାଗ ବୋଲିଥିଲେ ଯେ ଆମର୍ କହ ମହକ ଥିବାର କଥା ଆମର୍ କୋଶଲର ବୋଲିଥିଲେ। ତ ମୁଇଁ ଫଟୋ ପଠେଇଥିଲି ଦିଶାଟା ମୋରଟା, ଯେନ୍ଟାକି ଆମେ ଦୁଇ ମାଝି ଲଟା ଧରିକରି ଫଟୋ ହେଇଥିଲୁ, ତାପରେ ଢେଙ୍କି ତିନ୍ ମୁଇଁ ଠିଆ ହେଇକରି ଫଟୋ ହେଇଥିଲି। ଏନ୍ତା କିଛି ପ୍ରକାରର ଫଟୋ ମାନେ ପଠେଇଥିଲୁ। ବେଲେ ଆମରଟା ବେଷ୍ଟ ଫଟୋ ହିସାବେ ସେମାନେ ସିଲେକ୍ଟ କରିଥିଲେ। ତ ଦେଖିକରି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ବଢ଼ିଆ ଫଟୋ ବି ହେଇଥିଲା। ବେଲେ ଫଟୋରେ ତ ଜାନି ନାଇଁ ହୁଏ କାହାର ଟ୍ୟାଲେଣ୍ଟ କେନ୍ତା ଯେ, ଖାଲି ଫଟୋ ଦେଖିକରି। ତ 2 ନମ୍ବର ରାଉଣ୍ଡରେ ସେ କଲେ, ସେନୁ ସିଲେକ୍ସନ୍ ହେଇସାରିଲୁ। ତାପରେ 2 ନମ୍ବର ରାଉଣ୍ଡରେ ଅଭିନୟ ଆଉ ଗାଣି ନାଚ ଗୀତ ଜାଣା ବି କରି କରି ପଠ ବୋଇଲେ, ଡ୍ୟାନ୍ସଟେ ନାଇଁ ତ ଅଭିନୟ କରି କରି ପଠ ବୋଇଲେ। ତ ଆମେ ତ କିଛି ନାଇଁ ଜାନି, ବୋଲେ କାଣା କର୍ମୁ, କେନ୍ତା କର୍ମୁ ବୋଇଲୁ। ଦିନେ ଏନ୍ତା ରାତି ଭାବଲି ଭାବଲି ଭାବଲି, ଆଉ ଫେର୍ ମୋର୍ ଉପରେ ଯେନ୍ ଘଟଣାଟା ଘଟି ଯାଇଛେ, ଯେତେବେଲେ ଆମେ ଭୁବନେଶ୍ୱର ଗଲୁ, ତ ସେନୁ ଯେନ୍ତା ଯେନ୍ତା ଘଟଣା ମାନେ ଘଟିଥିଲା ଆମର୍ ସାଙ୍ଗେ, ଯେନ୍ତାକି ମୁଇଁ କାହାନୁ ସେୟାର ନାଇଁ କରିପାରୁଥାଇ। ତ ଭାବଲି ମୁଇଁ ସେ ଜିନିଷଟା କୋଶଳ ସୁନ୍ଦରୀ ଟିମ୍ ବାଲେକୁ ପହଞ୍ଚାସି ମୋର୍ ଖବରଟା ବୋଲିକରି ଭାବଲି। ମୋର୍ କାହାଣୀଟା, ଯେତେ ଦୁଃଖ ଆମେ ପେଇଥିଲୁ ସେନୁ, ଯେନ୍ତା ଯେନ୍ତା ଆମକୁ କରିଥିଲେ ପୂର୍ବ ଓଡ଼ିଶା ବାଲେ, ତ ସେ ଜିନିଷ୍କେ ମୁଇଁ ଆକ୍ଟିଂ ମାଧ୍ୟମରେ ସେନ୍କେ ପହଞ୍ଚାଲି। ଆଉ ସେଟା ଫେର୍ ଆମର୍ ଇଟା ହେଇଥିଲା, ଭୋଟିଂ କାଉଣ୍ଟିଂ ହଉଥିଲା କି କାହାକେ କେତେ ଭୋଟିଂ ହେବା ମିଲୁଥିଲା ଯେ। ତ ଆମେ ତିନି ଜଣ କମ୍ପିଟିସନ୍ ବୋଲେ ଆମର୍ ତିନି ଜଣଙ୍କର ଭିତରେ କମ୍ପିଟିସନ୍ ଚାଲିଥିଲା, ଯେନ୍ଟାକି ଚୁମକି ଫାର୍ଷ୍ଟ ୱିନର୍ ଯେନ୍ ହେଇଛନ୍ ସେ, ଶୁଭଶ୍ରୀ 2 ନମ୍ବର ଆଉ ମୁଇଁ ହେଲି 6 ନମ୍ବର। ତ ତିନି ଜଣଙ୍କର ଭିତରେ ହେଲା। ତାପରେ ତିନି ଜଣ ଫେର୍ ସିଲେକ୍ଟ ହେଲୁ। ତାପରେ ଆମକୁ କୁହାଗଲା ରନ୍ଧାବଢ଼ାର ଗୋଟେ ଆମର୍ କୋଶଲର ଖାଇ ଗୋଟେ ରାନ୍ଧିକରି ପଠ ବୋଲିକରି କହିଲେ। ତ କମ୍ ସମୟରେ ବିନା ଏଡ଼ିଟିଂ କରିକରି ପଠ ବୋଇଲେ। ତ ସମସ୍ତେ ଏନ୍ତା ପଠାଲେ, ମୁଇଁ ବି ପଠାଲି। ମୋରଟା ଥିଲା ଝୁରି ହେଣ୍ଡୁଆ ଫୁଡ଼ଫୁଡ଼ା, ଯେନ୍ଟାକି ମୁଇଁ 4 ମିନିଟ୍ରେ ରାନ୍ଧିକରି ପଠେଇଥିଲି, ପୁରା ଜଲ୍ଦି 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 ଜଲ୍ଦି। ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ସେ ଟେଷ୍ଟଟା ଭଲ୍ ଲାଗୁଥିଲା। ତ ସେଟା ବି ମୁଇଁ ସେଥି ସିଲେକ୍ଟ ହେଲି। ତାପରେ ସବୁ ଜିନିଷ୍ ଦେଖିକରି ଏନ୍ତା ଲାଗୁଥିଲା ଫ୍ରେଣ୍ଡସ୍, ନାଇଁ কোনো ପୁରା ଟଫ୍ କମ୍ପିଟିସନ୍ ଥିଲା। ତ ବହୁତ ବହୁତ ପୁରା ଡର ଲାଗି, କିଏ ପୁରା ଆକ୍ଟିଂ ନୁ ଦେଖିକରି ଡର ଲାଗିଥିଲା। ଆକ୍ଟିଂ ସମସ୍ତଙ୍କର ଭଲ୍ ଥିଲା, ସମସ୍ତଙ୍କର ଡ୍ୟାନ୍ସ ମାନେ ବଢ଼ିଆ ଥିଲା। ତାପରେ ରନ୍ଧାବଢ଼ା ବି ଗଲା, ରନ୍ଧାବଢ଼ା ବି ବହୁତ ଜଣ ପଠାଲେ। ତାପରେ ହେଲା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ତ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡର ଲାଗି ଫ୍ରେଣ୍ଡସ୍, ଆପଣମାନେ ପୁରା ବିଶ୍ୱାସ ନାଇଁ କରିବେ, ଆମେ ରେତ୍ ରେତ୍ ଶୁଇ ନାଇଁ। ଯେତେ ଜଣ ବି ଭାଗ ନେଇଥିଲୁ, ସେତେ ଜଣ ପୁରା ଶୁଇ ନେଇ। ଯେନ୍ମାନେ ନେ ବି ହେଇ, ସେମାନେ ବି ଶୁଇ ନେଇ, କାହିଁକି ମୁଇଁ ତାଙ୍କର୍ ମାନଙ୍କର କଥା ଲାଗୁଥିଲି, ଲାଗୁଛେଁ ବିଲେ ଏତେ ଦିନ ତକ୍। ତ ସେମାନେ ପୁରା ଶୁଇ ନେଇ କି ମୁଇଁ ବି ଶୁଇ ନେଇ। ପୁରା ଆମେ ନେହେଲେ ବି 100 150ଟା ହେନ୍ତା ମାନେ କ୍ୱେଶ୍ଚନ୍ ଲେଖିକରି ରଖିଛୁଁ, ଖାତା ମାନେ ଅଛେ ତାଲି ବିଲ। ସେତେବେଳକେ ମୁଇଁ ଭିଡ଼ିଓ କରିଥିଲି, ବାକି ସେତେବେଳକେ ମୁଇଁ ଭାବିଲି ଭିଡ଼ିଓ ପୋଷ୍ଟ ନାଇଁ କରେ ଇହାଦେ ବୋଲିକରି। ବାକି ସେ ଭିଡ଼ିଓ ମାନେ ନାଇନ, ସବୁ ଡିଲିଟ୍ କରିଦେଲୁନ। ତ ଆମେ 100 150ଟା କ୍ୱେଶ୍ଚନ୍ ଲେଖିଥିଲୁ। କେନ୍ ବାବଦରେ କହେମି? କୋଶଲି ଲକ୍ଷ୍ମୀ ପୁରାଣ ବାବଦରେ ସେମାନେ ଆସ୍ବା ବୋଲିକରି କହିଥିଲେ, ଶୁନବ ବୋଲିକରି କହିଥିଲେ। ତ ଏନ୍ତା ଏନ୍ତା କ୍ୱେଶ୍ଚନ୍ ମଧ୍ୟ ଥିଲା ଯେ କୋଶଲି ଖାଲି ଲକ୍ଷ୍ମୀ ପୁରାଣ ବୋଇଲେ ନାଇଁ ହୁଏ। ଲକ୍ଷ୍ମୀ ପୁରାଣ ସବେ ଶୁନିକରି ସେଟା ମନେ ରଖିଦେଇଛନ୍। ଭାଇ, କୋଶଲି ଲକ୍ଷ୍ମୀ ପୁରାଣ ଯେନ୍ଟାକି ହଉଛେ, ଲକ୍ଷ୍ମୀ ମା କାଣା ନାସ୍ତା ବନେଇ କରି ଯାଇଥିଲେ, କେନ୍ତା ଶାଢ଼ୀ ପିନ୍ଧିକରି ଯାଇଥିଲେ, କେନ୍ତା କାନଟା ପିନ୍ଧିକରି ଯାଇଥିଲେ, କିଏ ଲେଖିଥିଲେ, ଏନ୍ତା ପୁରା ହଜାର ହଜାର କ୍ୱେଶ୍ଚନ୍ ଅଛେ ସେ ଭିତରେ। ତ ସେଟାକେ ଆମେ ମାନେ ପୁରା କାନେ ଲଗେଇଥଉନ। ପୁରା 3 ଦିନ 4 ଦିନ ଆମର୍ କାନ ମାନେ ପୁରା ଭଁ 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 କରୁଥିଲା। ଏତେ ପରିଶ୍ରମ ଆମେ କରିଥିଲୁ, ସବୁ ଲେଖିଥିଲୁ। ତ ତାପରେ ସେମାନେ ପଚରାଲେ ଆମକୁ କଲ୍ କରି କରି, କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେବାର୍ ଲାଗି ରେଡ଼ି ଅଛନ୍ କେଁ? ହଁ, ଅଛୁଁ। ତାପରେ କ୍ୱେଶ୍ଚନ୍ ବାକିଟା ମାନେ ପଚରାଲେ, ଆମେ ଆନ୍ସର୍ ମାନେ ଦେଇତେଲ୍ ଗଲୁ, ମାନେ ଜଣେ ଜଣେ କରି ଆନ୍ସର୍। ମୋତେ ବି ପଚରାଲେ। ଏନ୍ତା ଦିନେ ଫୋନ୍ ଆସିଲା ଯେ ରନ୍ଧାବଢ଼ା ପଠେଇ ସାରିଲେ କି ଦିନେ କି 2 ଦିନ ଗଲା କି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଲାଗି ଆପଣମାନେ ରେଡ଼ି ହେଇଯାଉନ୍ ବୋଲିକରି କହିଲେ। ଆଉ ଦିନେ କି 2 ଦିନ ଗଲା କି କ୍ୱେଶ୍ଚନ୍ ପଚରାଲେ, ଯେନ୍ଟାକି ଆମର ବିଶେଷ ବିଚାରକ ଥିଲେ ରୀନା ପାଣିଗ୍ରାହୀ, ଯେନ୍ଟାକି ରିୟା ମିକ୍ସ ଚ୍ୟାନେଲ୍ର, ଆଉ ନିରୁ ନାନୀ। ମୋତେ ପଚରାଲେ ପାଞ୍ଚଟା କ୍ୱେଶ୍ଚନ୍, ଆଉ ମୁଇଁ ଦେଇପାରିଥିଲି ଚାରିଟା କ୍ୱେଶ୍ଚନ୍ର ଆନ୍ସର୍, ଆଉ ଗୁଟେ ନାଇଁ ଦେଇପାରିଲି। ଆଉ ଯେତେଟେ କ୍ୱେଶ୍ଚନ୍ ଅଛେ ଯେ ଆପଣମାନେ ପୁରା ମୁଡ୍ ଚକରେଇ ଯିବା ଦେଖିଦେଲେ। ବାକି ଯେ ମେହନତ କରছে ତାହାକେ ଫଲ ମିଲ୍ସି ବୋଲିକରି କହେସନ୍। ତ ହେନ୍ତା ଆମେ ଯେତେ ମେହନତ କରିଥିଲୁ, ତାର୍ ଫଲ ମିଲିଛି ଆମକୁ। ବହୁତ ବହୁତ ମେହନତ କରାହେଇଛେ, ସମସ୍ତେ ଯେନ୍ କରିଛନ୍। କାଣା କଲେ ହେତେ ବେଲକର୍ କଥା ଭାବଲେ ଭଲ୍ ଲାଗ୍ସି ବିଲ। ଆଉ ଯେତେ ପରିଶ୍ରମ କରିଥିଲୁ, ସେ ସବୁ କଥା ଭାବଲେ ପୁରା ଗୁଟେ ଭଲ୍ ଲାଗ୍ସି। ପରିଶ୍ରମ ନାଇଁ କଲେ ତ କେନ୍ସି ଜିନିଷ୍ ନାଇଁ ମିଲେ। ତ ହେନ୍ତା ଆମେ ପରିଶ୍ରମ କରିଥିଲୁ ବୋଲିକରି ଫଲ ପାଇଲୁ। ତ ହେନ୍ତା ଥିଲା ଆମର୍ ଜର୍ଣ୍ଣିଟା ଯେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ବିଲ ମୁଇଁ ଚାରିଟା କହିପାରିଲି। ତାପରେ ଦିନେ ତ ଫେର୍ ଦିନେ ଏନ୍ତା ମନକେ କଲ୍ ଆସିଲା, ତ କହିଲେ ଯେ ଟପ୍ 15 ଭିତରେ ତମେ ରହିଛ, ଆଉ ତମକୁ ଫେର୍ ଗୋଟେ କ୍ୱେଶ୍ଚନ୍ ପଚରା ହେବା ବୋଇଲେ। ତାପରେ ମୁଇଁ ପଚରୁନ୍ ବୋଇଲି। ଆଉ ତାପରେ ସେ ମୋତେ ବୋଲିଥିଲେ ଯେ କୋଶଲ ମା ମାଟି ଲାଗି କାଣା କରିପାରବ ବୋଲିକରି ମୋତେ କହିଥିଲେ। ତ ମୁଇଁ ସେନ ସାଙ୍ଗେ ସାଙ୍ଗେ ଜବାବ ଦେଇଥିଲି ଯେ ମୁଇଁ କୋଶଲ ମାଟିର୍ ଲାଗି ମୋର୍ ଦରକାର ପଡ଼ଲେ ମୋର୍ ଜୀବନ ବି ଦେଇପାରମି ବୋଲିକରି ମୁଇଁ ସେନ କହିଥିଲି। ତ ସେନୁ ଫିର୍ ସେନୁ ସାଙ୍ଗେ ସାଙ୍ଗେ ସେମାନେ ମୋତେ କହିଲେ, ଟପ୍ 6ରେ ଆପଣ ପହଞ୍ଚି ଯାଇଛନ୍ ବୋଲିକରି କହିଲେ। ଆଉ ଶୁନିକରି ମୁଇଁ ଏତ୍କିଟେ ପୁରା ଖୁସି ହେଇଯାଇଥିଲି। ଆଉ ଫାର୍ଷ୍ଟ ନାଇଁ ହେଇପାରିଲେ ବିଲ ଟପ୍ 6ରେ ଅଛେଁ, ମୋତେ ସେଟା ବହୁତ ଖୁସି ଲାଗଲା, ଟପ୍ 10 ଭିତରେ ଅଛେଁ ଯେ। ଦେଖୁନ୍, ଆମେ ତ ଟୁକେଲ୍ ବେଲେ କିଛି କେନ୍ସି ପ୍ରୋଗ୍ରାମରେ କିଛିରେ ହେନ୍ତା ନାଇଁ ଯାଇ, ବାକି ଇଠିକେ ଆସିଲୁ, ଏତେ ଲୋକ୍ ଚିହ୍ନଲେ, ଜାନଲେ, ସେଟା ହିଁ ଆମର୍ ଲାଗି ବଡ଼୍ କଥା ଏ। ଆଉ ଇ ଜରିଆରେ ବହୁତ ବହୁତ ଲୋକ୍ ଆମକୁ ଜାନିଛନ୍, ଚିହ୍ନିଛନ୍, ଯେନ୍ଟାକି ମୁଇଁ ସବୁବେଲେ ଚାହେଁସି, ପଇସା ମୋର୍ ଲାଗି କିଛି ଜିନିଷ୍ ନାଇଁ ସେ। ସବୁବେଲେ ମୁଇଁ କହେସି, ପଇସା ମୋର୍ ଲାଗି କିଛି ଜିନିଷ୍ ନାଇଁ ସେ। ମୁଇଁ ଖାଲି ଲୋକ୍ କମାବାର୍କେ ଚାହେଁସି, ଲୋକ୍ ମତେ ଜାନୁନ୍, ଚିହ୍ନୁନ୍ ବୋଲିକରି ମୁଇଁ ଭାବସିଁ। ତ ହେନ୍ତା ମତେ ଇ କୋଶଳ ସୁନ୍ଦ୍ରି ଥ୍ରୋନୁ ମିଲଲା, ଲୋକ୍ ବାକ୍ ମିଲଲେ, ପରିଚୟଟେ ମିଲଲା। ତ ବହୁତ ବହୁତ ଖୁସି ଲାଗଲା। ସେ ସବୁ ଜିନିଷ୍ରେ ଭାବଲି ବହୁତ ବଢ଼ିଆ ହେଲା, ଯେହେତୁ ମୁଇଁ କୋଶଳ ସୁନ୍ଦରୀରେ ଭାଗ ନେଲି ଆଉ ଏତେ ଦୂରକେ ପହଞ୍ଚି ପାରିଲି ବୋଲିକରି। ତ ଏନ୍ତା ଥିଲା ମୋର୍ ଜର୍ଣ୍ଣିଟା, କୋଶଳ ସୁନ୍ଦରୀ ଜର୍ଣ୍ଣିଟା କେନ୍ତା କେନ୍ତା କରି ହେଲି ଯେ। ତ ଫ୍ରେଣ୍ଡସ୍, ଇଥିର୍ଲାଗି ଆମକୁ ବହୁତ ଖରାପ ଖରାପ କମେଣ୍ଟ ମାନେ ବି ଆଇସିଛେ ଯେ ଏନ୍ତା କରୁଛ, ସେନ୍ତା କରୁଛ ବୋଲିକି ଆଇସିଛେ। ସେଟା ଯେନ୍ଟାକି ଆମେ ନାଇଁ କହିପାରୁ ସୋସିଆଲ୍ ମିଡ଼ିଆରେ। ତ ସେଟାକେ ଆମେ ସବୁ ଇଗ୍ନୋର କରି କରି ଚାଲଲୁ ବୋଲିକରି ଆଜକେ ଆମେ ଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁଁ। ଆଜକା ବିଶ୍ୱାସ ନାଇଁ କରିବେ ଆପଣମାନେ, ଇହାଦେ ଜଷ୍ଟ ମୁଇଁ ମନେ ଗୋଟେ ନୋଟିଫିକେସନ୍ ଆସିଲା, ଯେନ୍ଟାକି ହଉଛେ ବିଏନ୍ ନ୍ୟୁଜ୍ରୁ। ଆଉ ବିଏନ୍ ନ୍ୟୁଜ୍ରୁ ବି ବାଲେ ଆଉ ବିଏନ୍ ନ୍ୟୁଜ୍ ବାଲେ ବିଲ ଆମର୍ କୋଶଳ ସୁନ୍ଦ୍ରି ପ୍ରୋଗ୍ରାମକେ ଦେଖେଇଛନ୍, ଆମର୍ ନାଁ ଗାଁ ସେତିନ୍ ପଡ଼ୁଛେ। ତ ଏତେ ଖୁସି ଲାଗଲା ଯେ ଆମେ କେନ୍ସିନୁ ବୋଇଲେ ଆମକୁ ଚିହ୍ନି ନେଇ, ପେପରରେ ଆମର୍ ନାଁ ବାହାରି ନେଇ, କେଭେ ବି ନାଇଁ ବାହାରି। ବାକି ଇହାଦେ ପେପରରେ ବାହାରିଛେ, ନ୍ୟୁଜ୍ରେ ବାହାରିଛେ, ଲୋକ୍ ଜାନୁଛନ୍, ଚିହ୍ନୁଛନ୍ ଯେ ଇ କୋଶଳ ସୁନ୍ଦରୀ ଭାଗ ନେଇଥିଲା। ଇ ସବୁ ଜିନିଷ୍ ମାନେ ଦେଖିଲେ ବହୁତ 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 ଖୁସି ଲାଗ୍ସି। ତ ହେନ୍ତା ଭଲ୍ ଲାଗ୍ସି। ତ ହେଥିଲାଗି ମୁଇଁ ବି ଏଥର ଫେର୍ ଥରେ ନେଇଛେ କୋଶଲ ଶ୍ରୀରେ ଭାଗ, ଆପଣମାନେ ବି ନେଇଯାଉନ୍, ବହୁତ ବଢ଼ିଆ ହେବା। ଯେନ୍ମାନେ ବିଲ ମିସ୍ କରିଦେଇଛନ୍ କୋଶଳ ସୁନ୍ଦରୀ ତିନ୍ ଭାଗ ନେବାକେ, କୋଶଲ ଶ୍ରୀରେ ଭାଗ ନେଇଯାଉନ୍। ତ ଜାନଲେ ଆଉ କେନ୍ତା ଲାଗଲା ଯେ ମୋର୍ କୋଶଳ ସୁନ୍ଦରୀ ଜର୍ଣ୍ଣିଟା, ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।